ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ପରିଚୟ ହେଲା ବିଦ୍ୟାଧର ମାଧୋଇ, ଭଞ୍ଜନ ଶଙ୍ଖସାହି।
ଆଚ୍ଛା ଆଜ୍ଞା, ଏବେ କଣ କରୁଛନ୍ତି?
ଆଜ୍ଞା, ମୁଁ ଜଣେ କଳାକାର।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ।
ଏ ତ ବର୍ତ୍ତମାନ ଅଛି। ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଆଚ୍ଛା ଆଚ୍ଛା
ତେଣୁ ପ୍ରତ୍ୟେକ ସମୟ ମୋର କଳା ପ୍ରତି ଇଣ୍ଟରେଷ୍ଟ ରହୁଛି, ତାକୁ ମୁଁ ପ୍ରସ୍ତୁତ କରୁଛି।
ଆଚ୍ଛା ଆଚ୍ଛା ଆଜ୍ଞା, ଆପଣ ଯୋଉ ଏ କଳା ଲାଇନରେ ପ୍ରଥମେ ପାଦ ଦେଲେ, ତ ଆପଣ କଣ କଣ ଅଭିନୟ କରୁଥିଲେ?
ଆଜ୍ଞା, ଯେତେବେଳେ ମୁଁ କଳା ଲାଇନରେ ପଦାର୍ପଣ କଲି ନା, ମୁଁ ପ୍ରଥମେ ହାସ୍ୟ ରୋଲରେ ଅଭିନୟ କଲି। ତାପରେ ମତେ ଗୋଟାଏ ପରେ ଗୋଟାଏ ଇମ୍ପ୍ରେସନ ବଢିଲା, ଯାହାକୁ ନେଇକି ମୁଁ ଯୋଉଟାକି
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ କଣ କଣ ଅଭିନୟ କରିଥିଲେ ଜୀବନରେ? ବହୁତ କିଛି।
ହଁ ଆଜ୍ଞା, ବହୁତ କିଛି କରିଛି।
ଜୀବନରେ ବହୁତ କିଛି ଅଭିନୟ କରିଛନ୍ତି। ଆଚ୍ଛା ଆଚ୍ଛା ଆଜ୍ଞା, ଆପଣଙ୍କୁ ଯଦି ଏବେ ସୁଯୋଗ ଦିଆଯିବ ଅଭିନୟ କରିବା ପାଇଁ, ଆପଣ କରିବେ ତ?
ଆଜ୍ଞା, ଦେଖନ୍ତୁ, ଯିଏ କଳା ଜୀବନରେ ସୃଷ୍ଟି କରିବାକୁ ଚାହେଁ, ସେ ନିଶ୍ଚୟ କଳା ସେ ଯଦି ଆପଣ ଗୋଟେ ସୁଯୋଗ ମୋତେ ଦେବେ, ମୁଁ କେମିତି ହାତ କରିବି?
ଆଚ୍ଛା ଆଚ୍ଛା କରିବେ?
ମୁଁ ନିଶ୍ଚିତ ଭାବେ କରିବି। ଏଇଟା ମୋର 100% ସତ। କାହିଁକି କୌଣସି କଳା କରିବା ପାଇଁ ମୁଁ ନାରାଜ ନୁହେଁ, ବରଂ ଛୋଟିଏ ପିମ୍ପୁଟି ପରି କଳା ମଧ୍ୟ କରିବାକୁ ପ୍ରସ୍ତୁତ। ଆଉ ଆପଣ ଥରେ ସୁଯୋଗ ଦେବେ ବୋଲେ ଆଜ୍ଞା, ମୁଁ ନିଶ୍ଚିତ ଧନ୍ୟବାଦ।
ଆଚ୍ଛା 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 ଆଜ୍ଞା, ଆପଣ ଏଇ ଅଭିନୟ କରି ବାହାର ଜାଗା, ବାହାର ଦେଶ ଏବଂ କୋଉ କୋଉ ଜାଗାକୁ ଯାଇ କରିଛନ୍ତି କି ଅଭିନୟ?
ଆଜ୍ଞା।
କୋଉ କୋଉ ଜାଗା?
ଆମର ଓଡ଼ିଶାରେ ତ କରିଛୁ।
ଆଚ୍ଛା ଆଚ୍ଛା ହଁ ହଁ
ଓଡ଼ିଶା ବାଦ ଦେଲେ ଅଲ୍ ଇଣ୍ଡିଆ ନାଟକ କମ୍ପିଟିସନ, ସର୍ବଭାରତୀୟ ନାଟକ ପ୍ରତିଯୋଗିତା, ଇଲାହାବାଦ।
ଆଚ୍ଛା ଆଚ୍ଛା ଇଲାହାବାଦ ଯାଇଛନ୍ତି?
ଇଲାହାବାଦ ଯାଇଛି।
ଆଚ୍ଛା ଆଚ୍ଛା
ସେ ଇଲାହାବାଦ ନାଟକ ଦେଖି ଏତେ ପ୍ରଶଂସା କଲେ, ତାକୁ ଆମେ ପୁଣି ଏତେ କାଲକାଟା ତିଆରି କଲୁ।
କୋଲକାତାରେ ହେଲେ ପ୍ଲେ।
ତିଆରି କଲୁ। ଆମ ଦିଲ୍ଲୀ ଆସିଥିଲା ଗୋଟେ ସୁଯୋଗ।
ଆଚ୍ଛା, ଦିଲ୍ଲୀ ବି ଆପଣଙ୍କୁ?
ଦିଲ୍ଲୀ ଆସିଥିଲା, କିନ୍ତୁ ଦିଟା ଏକାବେଳେ ଆସିଲା, ବମ୍ବେ, ଦିଲ୍ଲୀ।
ମୁମ୍ବାଇ, ଦିଲ୍ଲୀ ହେଲେ ଆସିଛି।
ଦିଟା ଆସିଲା। ଦିଟା ଆସିଲା ବେଳକୁ ଆମ ନାଁ ଥିଲା ସଂସ୍ଥା କଳା କଳା।
ଆଚ୍ଛା ଆଚ୍ଛା
ହେଲେ ଆମେ ଦିଲ୍ଲୀରେ କଣ ଯାଇପାରିଲୁନୁ, କିନ୍ତୁ ବମ୍ବେ।
ମୁମ୍ବାଇରେ ପ୍ଲେ କରିଛନ୍ତି। ଆଚ୍ଛା, ଉତ୍ସାହ ମିଳିଥିଲା ସେଇଠି?
ଆଜ୍ଞା।
ଦର୍ଶକ ଭିଡ଼ ବାନ୍ଧିଥିଲେ, ଉତ୍ସାହ ମିଳିଥିଲା?
ହଁ, ମାନେ ସେଇ ତ ହେଲା ହଲିଉଡ ଷ୍ଟେଟ୍, ଯାହାକୁ ଅଭିନୟର ସମ୍ରାଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ, ଯାହାକୁ ଆଜି ମୁମ୍ବାଇ କହୁଛନ୍ତି।
ଆଚ୍ଛା ଆଚ୍ଛା ଆଜ୍ଞା, ଏଇ କଳା ଲାଇନରେ ଅଭିନୟ କରି ଆପଣ କେମିତି କଣ ସନ୍ତୁଷ୍ଟ ପାଇଛନ୍ତି, କଣ କଣ ପାଇଛନ୍ତି?
ନାଇଁ ଆଜ୍ଞା, କଳା ହେଲା କଳାକାର ଜୀବନ।
ଆଚ୍ଛା ଆଚ୍ଛା
ସେ ଯିଏକି କଳାକୁ ପ୍ରତିପୋଷଣ କରିବାକୁ ଚାହେଁ, ସେ ପ୍ରାପ୍ତ କେବେ ଦେଖିବେ।
ଆଚ୍ଛା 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 ଆଚ୍ଛା
ଭଗବାନ ଯୋଉ କଳା ସୃଷ୍ଟି କରୁଛନ୍ତି ଆମ ପାଖରେ, ଯୋଉ ହୃଦୟର ଆଘାତ କରିକି ଆପଣ ହସି ପାରୁଛୁ, ଆମେ ହସି ପାରୁନୁ।
ହୁଁ ହୁଁ ଆଚ୍ଛା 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 ହଁ ହଁ ହଁ
ଆପଣ କନ୍ଦେଇ ପାରୁଛୁ, ଆମେ କାନ୍ଦି ପାରୁନୁ। ତାହା ହିଁ ଅଭିନୟ। ଏଇ ଅଭିନୟ ମାଧ୍ୟମରେ ଯଦି 50 ଲୋକ କି 100 ଲୋକ କି ଭରପୁର ଜନତା ତାକୁ ଯଦି ଗ୍ରହଣ କଲେ, ସେଇଟା ହିଁ ଆମ ସମ୍ପଦ।
ଆଚ୍ଛା ଆଚ୍ଛା
କଳା ପାଇଁ ଆମେ କୌଣସି ପ୍ରାପ୍ତ, କାହିଁକିନା ଆମେ ସୌକିନ କଳାକାର।
ଆଚ୍ଛା ଆଚ୍ଛା ଆଜ୍ଞା, ଆପଣ ଯୋଉ ଏଇ ନାଟକ, ଡ୍ରାମା ଏସବୁ ଯାହା ଆରେ ଅଭିନୟ କରିଛନ୍ତି, ଆପଣଙ୍କ ପାଖରେ ଯାହା ବି କିଛି ମନେ ଥିବ, ଯାହା ଯାହା ଆକ୍ଟ କରିଛନ୍ତି, ତ ଆମେ ଚାହୁଁଛୁ କିଛି ଦର୍ଶକ ଦେଖିବେ ଆପଣଙ୍କର ଅଭିନୟ। କିଛି କିଛି ମନେ ଅଛି କି, ଟିକେ କହିବେ କି ଆମକୁ?
ପଚାରିଲେ। କିନ୍ତୁ ଆମ ନାଟକର 30-35 ବର୍ଷ ହେଲାଣି ନାଟକ କରି ଆସିବା ଭିତରେ ବା ଯୋଉଟା କିଛି ଟିକେ ମନେ ପଡୁଛି, ସବୁ ତ ମନେ ରହିବନି।
ହଁ ହଁ ହଁ, ଆମକୁ ଟିକେ ଶୁଣିଲେ ଭଲ ହବ।
ତାକୁ ମୁଁ ନିଶ୍ଚୟ
କେମିତି କଣ କରିଛନ୍ତି ଅଭିନୟ, କୋଉ ପାତ୍ର, କେମିତି କଣ ରୋଲ ନେଇଛନ୍ତି, ଆମକୁ ଟିକେ ଶୁଣିଲେ ଆମେ ଟିକେ ଖୁସି ହେବୁ ଆପଣଙ୍କଠୁ।
ଆଜ୍ଞା, ବିଷମ ବସନ୍ତରୁ ମୁଁ ଆରମ୍ଭ କରୁଛି।
ବିଷଣ୍ଣ ବସନ୍ତ।
ନାଟକ ନାଁ ହଉଛି ବିଷଣ୍ଣ ବସନ୍ତ।
ଆଚ୍ଛା ଆଚ୍ଛା
ଗୋଟାଏ
ତାହେଲେ ସେଥିରେ କଣ ରୋଲ ନେଇଥିଲେ?
ଆଜ୍ଞା, ସେଥିରେ ଜମିଦାର ଘରେ ଗୁମସ୍ତା କାମ କରୁଥିଲି ଆଉ କମ୍ୟୁନିଟି।
କଣ କଣ କହିବେ କି?
ଯେତେବେଳେ ଜମିଦାର ପଠେଇଛି ଯେ ମୋ ଝିଅକୁ ସଙ୍ଗେ କରି ନୃତ୍ୟ କରିବ ଆଣିବା ପାଇଁ। ଜମିଦାରର ତାର ବାର୍ଥଡେ, ତା ଜନ୍ମଦିନ ଯୋଉ ପାଳନ କରୁଛି, ସେଇଠି ସିଏ ଆସିବ ନୃତ୍ୟ କରିବ। ହେଲେ ଆଜ୍ଞା, ମୁଁ ଖୋଜିବାକୁ ଗଲି।
ଖୋଜିବାକୁ ଯାଇଥିଲେ। ଆପଣଙ୍କ ରୋଲଟା କଣ?
ନା, ମୁଁ ସେଥିରେ ମୋର କମେଡିଆନ ଅଛି ଆଉ ଗୁମସ୍ତା।
କଣ କଣ କହିବେ ଟିକେ?
ଗୁମସ୍ତା ମୁଁ ଯାଇଥିଲି। ସେ ଝିଅ କଥା କହୁଛି। ମୁଁ ତାକୁ ଯେମିତି ଦେଖିଲି, ଝିଅଟା ଭଲ ସୁନ୍ଦର ଦେଖାଯାଉଛି, ବୁଲବୁଲି ବି ଅଛି। ମୁଁ ଗଲି, ତାକୁ ଫାଷ୍ଟ ମୁଁ ପ୍ରମାଣ କଲି। ସେ ମୋତେ ପଚାରିଲା, କାଇଁ ଆପଣଙ୍କୁ ମୁଁ ଦେଖିଲି, ଆପଣ କିଏ?
ଆଚ୍ଛା ଆଚ୍ଛା
ଏ ମା, ନାଇଁ ନାଇଁ ନାଇଁ, ସେ କଥା କହନା ମା, ମୁଁ ବି ତୋର ପରିଚୟ ନେଇନଥିଲି। ମୁଁ ଯେତେବେଳେ ତୁ ଜଣେ ନର୍ତ୍ତକୀ, ଭଲ ନୃତ୍ୟ କରିପାରୁଛୁ, ନାଟକର ଅଭିଜ୍ଞତା ଅଛି, ଆମ ଗୋଟେ ପ୍ରୋଗ୍ରାମ କରିକି ଆସିବୁ ତ ଫାଷ୍ଟ ମୁଁ ଏ କଥା
କେମିତି କହିଲେ ଆପଣ? ଅଭିନୟ କରି କେମିତି କହିଲେ?
କହୁଛି, ଫାଷ୍ଟ ତାକୁ ଏ କଥା କହିଲି, ହେଲେ ସିଏ ମତେ ଟିକେ ଅବିଶ୍ୱାସ କରିନଥିଲା। ତାକୁ ମୁଁ କହିଲି, ଆଲୋ ଏ ଟୁକି,
ହଁ ହଁ
ଆମର ଜମିଦାର ବାବୁ ଏତେ ଭଲ ଲୋକ ଲୋ, ତତେ ଚାହିଁଲେ ତୁ ଆଉ ଏମିତି ରହିବୁନୁ, ରାଣୀ ହେଇଯିବୁ ରାଣୀ। ଖାଲି ଟିକେ ଅଣ୍ଟାକୁ ହଲେଇକି ନାଚିଦେଲେ ହେଲା, ଆଉ କିଛି ଆଉ କିଛି। ଦେଖ ମା, ମୁଁ ସୁନାର କଳି ଢାଳିବାକୁ ଆଣିଛି। ଯଦି ତୁ ସୁନାର କଳ ଫେରିଦେବୁ, ମୁଁ ଫେରିଯିବି ମା, ଆମ ଜମିଦାର ବାବୁଙ୍କୁ କହିଦେବି। କିନ୍ତୁ କଣ ନା, ସିଏ ନାହିଁ ଶୁଣିବା ଲୋକ ନୁହଁ।
ଆଚ୍ଛା, ତାପରେ କଣ କରିଥିଲେ?
ଧୁନି ତରଙ୍ଗ ପ୍ରତିଧ୍ୱନି।
ଆଜ୍ଞା ଆଜ୍ଞା
ନାଟକ ନାଁ ହଉଛି ଧୁନି ତରଙ୍ଗ ପ୍ରତିଧ୍ୱନି।
ଧ୍ୱନି ତରଙ୍ଗ ପ୍ରତି ଆଚ୍ଛା ଆଚ୍ଛା ସେଥିରେ କଣ କରିଥିଲେ?
ପ୍ରତିଧ୍ୱନି। ସେଥିରେ ତାଙ୍କର ରୋଲ କରିଥିଲି, ମୁଁ ବ୍ଲାକ୍ କାରବାର କରୁଛି ଗୋଟେ ଗୁଣ୍ଡା ସହିତ।
ଆପଣଙ୍କର ରୋଲଟା କଣ ଥିଲା?
ମୋ ରୋଲ ସେତେ ଥିଲା ଟାଉଟାରୀ ଏବଂ ଜୁଆର। ଜୁଆର ମାନେ ତାକୁ କୁହନ୍ତି ପ୍ରତ୍ୟେକ କଥାରେ ମଧ୍ୟସ୍ଥ। ହେଲେ ଯେତେବେଳେ ମୁଁ ବହୁତ ଗରିବ ଅବସ୍ଥାରେ, ସେ ମୋର ଯେ ରୋଲ କରୁଛନ୍ତି, ସେ ଜଣେ ବିରାଟ ଗୁଣ୍ଡ।
ଆଚ୍ଛା ଆଚ୍ଛା
ତାକୁ ଶାସନ ବି ଭୟ କରେ, କାହିଁକିନା ତା ହାତରେ ଆଇନ କାନୁନ ପ୍ରଶାସନ ସବୁ। ସେଇ ତ ମୁଁ ପୁରା ବୀର। ଆଉ ସେ ରୋଲଟା ମୋର ଥିଲା।
କଣ କହିବେ ଟିକେ ଶୁଣିଲେ?
ହେଲେ ସେ ରୋଲଟା ମୁଁ ଯେତେବେଳେ କଲି, ମୁଁ ତାର କାର୍ଯ୍ୟକଳାପ ବଢ଼େଇ ବଢ଼େଇ ଗଲି। ମୋ କାର୍ଯ୍ୟ ସିଏ ଏତେ ମୁଖ୍ୟ ହେଇଗଲାନି, ଦିନେ ଜଣେ ମୁଁ ଦେଖିଲି ଆସନ୍ତି, ଏଇଟା ବଡ଼ ଆକାଶ, ଏଇଟା ଆକାଶରେ 8ଟି ଟଙ୍କା ଆଣିକି ମୋ ହାତ ଧରିଲା। ସୁବୁଧି, ଧର ଧର। କଣ ଭାରି ଆଜ୍ଞା, ଆପଣ କଣ ବିଶ୍ୱାସ କରିପାରିବେନି। ଯେମିତି ମୁଁ ଦେଖିଲି, ଆଜ୍ଞା କଣ ସାରେ? ଆଜ୍ଞା, ଆରେ ତମର ପାପ ନିୟମ। ସେ ତାକୁ ଟିକେ ବାବା ସ୍ୱରରେ କୁହେ, ମୁଁ ଟିକେ ରକମ ସୁତା କରେ ଯେତେବେଳେ।
ଆଚ୍ଛା, ଏତିକି ଆମକୁ ଟିକେ ଅଭିନୟ କରିକି ଶୁଣେଇଲେ।
ହଁ, ମୁଁ ଯେମିତି ତାକୁ ଦେଖେଇଛି, ଖୋଲି ଦେଇଛି, ମୋ ଆଖି ତ ଖୁସି। ଆଉ ମୁଁ କହିଲି, ହେ ମଦନ, ଯା ଦେଖେଇଲୁ ରେ, ମୁଁ ତ ମୁଁ ମୋ ସାତ ପୁରୁଷଙ୍କୁ ତ ଦେଖିନଥିଲି।
ଆଚ୍ଛା, ଏତିକି ଥିଲା। ଆଉ କଣ ଅଭିନୟ କଣ କିଛି ମନେ ଅଛି?
ତାର ସମୟ କୁହନ୍ତି, ମୋ ନିଜସ୍ୱ ରଚନା, ମୁଁ ସେଇ ନାଟକଟି ମୁଁ ନିଜେ ଲେଖିଥିଲି, ଜାଗୃତି।
ଜାଗୃତି।
ଯୋଉଟାକି ଗଞ୍ଜାମ ଜିଲ୍ଲା ନାଟକ ମହୋତ୍ସବ।
ବ୍ରହ୍ମପୁରରେ ପରିବେଷଣ ହେଇଥିଲା ଆଉ ଏବାର୍ଡ ପାଇଥିଲୁ ଆମେ ମଧ୍ୟ।
କହିଲେ ସେଥିରୁ ଟିକେ।
କହିଲେ, ଜଣେ ସାମ୍ବାଦିକ ଆଉ ଜଣେ ନିରୀହ ମହିଳା।
ନିରୀହ ମହିଳା।
ମହିଳା, ତାଙ୍କର ସମ୍ପର୍କ ଅଛି। ଜଣେ ଶିଖ ଗୁଣ୍ଡା ଆଉ ଗୋଟିଏ ଲୋକ, ଗୋଟେ ଇଂଲିଶ, ତା ନାଁ ଦେଇଥିଲୁ ଗବରା, ଆଉ ଗୋଟେ ସାଲିମ ପଠାନ। ତାଙ୍କେ ତିନି ଲୋକ ହଉଛି ଗୋଟେ ସାଙ୍ଗ। ଏ ଝିଅକୁ ଫେରା କରିବା ପାଇଁ ବସିଥିଲେ, କିନ୍ତୁ ଏ ଝିଅ ହଉଛି ସାମ୍ବାଦିକର ପରିଚୟ। ଯେତେବେଳେ ଏମାନେ ଗୁଡ଼େଇ ଗୁଡ଼େଇ ଆସୁଛନ୍ତି, ସେ ଝିଅ ଦୌଡ଼ି ଦୌଡ଼ି ଚାଲିଛି। ସେ ସାମ୍ବାଦିକ ଘରେ ପହଞ୍ଚି, ସାମ୍ବାଦିକ ଯେତେବେଳେ ପହଞ୍ଚି ତାର ଦୁଃଖରେ କହିଛି, ସେ ସାମ୍ବାଦିକକୁ, ସାମ୍ବାଦିକ କହିଛି ଯେ ତା ନାଁ ରଖୁଛୁ ଆମେ ଭାରତ। ତାର କହିଛି ଯେ ଭାରତୀ, ଏଇ କଲମ ଇଏ ସାମାନ୍ୟ ନୁହଁ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଣେ ଅନୁକୋଣେ ତପ ଦେଇଥିବା ଅତ୍ୟାଚାରର ମୁଁ ପ୍ରସାରଣ କରିବି। ଭୟ କରନି ଭାରତୀ, ଭୟ କରନି, ଯେତେବେଳେ ମୁଁ ଅଛି।
ଆପଣ ସାମ୍ବାଦିକ ଥିଲେ?
ଆଜ୍ଞା। ଏ କଲମର ଗୁଣ ହେଲା ବନ୍ଧୁକ ଠାରୁ ବି କଠିନ, ଛୁରୀ ଠାରୁ ତୀକ୍ଷ୍ଣ। ଏଇ ଛୋଟିଆ ଗୋଟିଏ କଲମ ବୋଲି ଭାବ ନାହିଁ। ଏ ଯଦି ମୋ ହାତରେ ଅଛି, ତାହେଲେ ଆମର ଏ ପୃଥିବୀର ପ୍ରତ୍ୟେକ ଜାଗାରେ ତପ ଦେଇଥିବା ଅତ୍ୟାଚାରକୁ ମୁଁ ନେଇ ପରିବେଷଣ କରିବି। ତୋର ନ୍ୟାୟ ପାଇବୁ, ନ୍ୟାୟ।
ସୁନ୍ଦର ଥିଲା।
ତାପରେ ଇଏ ଆସିଯାଇଛନ୍ତି ଗୁଣ୍ଡା। ଗୁଣ୍ଡା ଯେତେବେଳେ ଆସି ପଛରେ ଆସୁଛନ୍ତି ଆମର ଶିଖ, ଖାଲି ସିଏ ପ୍ରଚାରିତ କଲୁ ଯେ ଆକୁ ପରିବର୍ତ୍ତନ କଲୁ, ତାର ଉଭୟ ଭାବେ ସେ ଡାଇଲଗ।
ଆଚ୍ଛା, କଣ କହିଲେ?
ଯେହେତୁ ଭାରତ ମାତା ଗୋଟେ ସନ୍ତାନ, ତୋର ବି ମା ଅଛି, ଭଉଣୀ ଅଛି, ସ୍ତ୍ରୀ ଅଛି, କିନ୍ତୁ ତୁ ଆଜି ତୋ ଏ ଭାରତ ମାତା ସନ୍ତାନ ହେଇକି ମଧ୍ୟ ଆଜି ଗୁଲାମ। କାହିଁକି? କେବଳ କେଇଟା ଟଙ୍କା ପାଇଁ, କେବଳ କେଇଟା ଟଙ୍କାର ଲୋଭରେ, ମଦରେ, ପ୍ରାୟ ମାଂସରେ ତୁ ଆଜି ତୋ ଦେଶର ଭଉଣୀକି ପରଦେଶ ପାଖରେ ତୁ ବିକ୍ରି କରିଦଉଛୁ। ସେ ହସିଲା, ଏ କଣ ମୋର ଭଉଣୀ କି? ଭାରତର ଭଉଣୀ ଆଜି କେତେ ଝିଅ ବିକ୍ରି ହଉଛି, ମୋ ପାଖରେ ଟଙ୍କା ପାଇ ପଳେଇଗଲା। ଠିକ ଠିକ କହୁଛୁ, ଭାରତ ତାକୁ କହୁଛନ୍ତି, ଠିକ କହୁଛୁ। ମୁଁ ତୋର ଭଉଣୀ ନୁହେଁ ଭାଇ, ସେଥିପାଇଁ ମତେ ତୁ ପର ବିକ୍ରି କରିଦେବୁ, ମୋ ଲଜ୍ଜା ନିବାରଣ କରିଦେବୁ। ତୁ ଭାରତ ମାତା ସନ୍ତାନ ତ, ଆଉ ତାହେଲେ ତୁ କଣ କରିବୁ? ସେ ପରିବର୍ତ୍ତନ ହେଇଯାଇଛି। ଗୋଟେ ଚାପଡ଼ା, ମୁଁ ତୋର ଭଉଣୀ ବୋଲି ନାଇଁ ବୋଲି ସିନା ସେ ଚାପଡ଼ାଟି ମାରିଛି ଭାରତ। ସେ କହିଛି।
ଆଚ୍ଛା ସାର୍।
କଣ ହେଲା? ମତେ ଆଉ ଟିକେ କହିବାକୁ ଦିଅ ସାର୍।
ହଁ, କୁହନ୍ତୁ।
ଯେତେବେଳେ ସେ କଥା ପରିବର୍ତ୍ତନ ହେଇଯାଇଛି, ସେଇଠୁ ଯିଏ ଶୀଘ୍ର ମୁଣ୍ଡର ଯିଏ ସାହସ କରିକି ଯୋଉ ପରକୁ ନିଜର ମା ଭଉଣୀକୁ ଉଦ୍ଧାର କରିବା ପାଇଁ ଭାବୁଥିଲା, ସିଏ ପରିବର୍ତ୍ତନ ଆପଣ।
ଆଚ୍ଛା ଆଜ୍ଞା, ଆପଣ ଯୋଉ ସେ ଯୋଉ ଜାଗୃତି ବହି କରିଥିଲେ, ସେଥିରେ ଆପଣ ସାମ୍ବାଦିକ ରୋଲ ନେଇଥିଲେ। ଆପଣ ସେଥିରେ ଭାରତୀକୁ ଯୋଉ ଡାୟଲଗ ଟିକେ କହିଥିଲେ, ବହୁତ ଆମକୁ ଖୁସି ଲାଗିଥିଲା, ଭଲ ଥିଲା ଡାୟଲଗଟା। ତ ସେଥିରେ କଣ କେମିତି କରିଛନ୍ତି ଟିକେ କହିବେ, ଆମେ ଶୁଣିବାକୁ ପୁଣି ଇଚ୍ଛା କରୁ।
ଆଜ୍ଞା। ଭାରତୀ, ଭାରତୀ, ଏ ତ କଣ ଅବସ୍ଥା, କଣ ହେଇଛି? ହଁ, ଆରେ ଆରେ ଭାରତୀ, ତମେ ଭୟ କରନି, ଆସ, ମୁଁ ତମର ସାମ୍ବାଦିକ ପରା, ତମ ଭାଇ। ଆସ ଭାରତୀ, ଆସ। ଏ ଦେଖିପାରୁଛ କଲମ? ଏକ କଲମ ନୁହଁ, ବନ୍ଧୁର ଗୁଳି ଠାରୁ ବି କଠିନ।
ଆଚ୍ଛା ଆଚ୍ଛା
ଛୁରୀ ଠାରୁ ବି ତୀକ୍ଷ୍ଣ।
ଏଇ କଲମ ଯଦି ଥରେ ଚାଲେ, ଏ ସାରା ପୃଥିବୀ ଭୟ କରନ୍ତି। ମୁଁ ଅଛି, ମୁଁ ଅଛି ଭାରତୀ।
ହଁ, ଏଭଳି ଯୋଉ ଭାରତକୁ ଆଶ୍ୱାସନା
ଦେଇଛି।
ଏ ଡାଇଲଗ ମାଧ୍ୟମରେ। ବଢିଆ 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 ଥିଲା, ବଢିଆ ଥିଲା। ଆଚ୍ଛା ମାଧେୟ ବାବୁ, ଆପଣଙ୍କ ସହିତ ଏଇ କଥାବାର୍ତ୍ତା ହେବାର, ଏଇ ଯୋଉ ଅଭିନୟର କଥାବାର୍ତ୍ତା ହେଇଥିଲେ, ଆମକୁ ବହୁତ ଖୁସି ଲାଗିଛି।
ଆଜ୍ଞା।
ତାହେଲେ ଧନ୍ୟବାଦ ଆପଣଙ୍କୁ। ଆମେ ଆସୁଛୁ ପୁଣି ପରେ ନେକ୍ସଟ ଦେଖିବେ ଆପଣଙ୍କର ଏଇ ନାଟକ ଉପରେ କିଛି ଆପଣଙ୍କ ସହିତ କଥାବାର୍ତ୍ତା ହବୁ ଆଉ ଆମକୁ ଏମିତି ଖୁସି ଟିକେ ଦଉଥିବେ।
ହଉ ଆଜ୍ଞା, ଆପଣମାନଙ୍କର ଆମ ପ୍ରତି ଟିକେ ଏ ନଜର ଥାଉ।
ଆସୁଛୁ ଆଜ୍ଞା, ନମସ୍କାର।
ଆଜ୍ଞା।